ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁମାନେ, ତୁଳସୀର ମଞ୍ଜରୀ ବା ଜଟା ଏହା ଆପଣଙ୍କୁ କରାଇବ ଧନବାନ। ବନ୍ଧୁମାନେ, ତୁଳସୀ ଗଛରେ ମଞ୍ଜରୀ ଆସିବାର ଅର୍ଥ ଅଟେ ଆପଣଙ୍କ ଘରର ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି। ଯଦି ତୁଳସୀରେ ମଞ୍ଜରୀ ଆସୁଅଛି, ତେବେ ଆପଣ ବୁଝିଯାଆନ୍ତୁ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, କାହିଁକି ନା ତୁଳସୀ ବୃକ୍ଷଟି ହେଉଛି ମାତା ଲକ୍ଷ୍ମୀଙ୍କର ସ୍ୱରୂପ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତୁଳସୀର ଜଟା ବା ତୁଳସୀର ମଞ୍ଜରୀ ବିଷୟରେ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଅଛି। ଏହି ଉପାୟ ଗୁଡ଼ିକୁ ଯଦି ଆପଣ ପାଳନ କରୁଛନ୍ତି, ତେବେ ଆପଣ ସାକ୍ଷାତ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତ କରିବେ। ବନ୍ଧୁମାନେ, ଆପଣମାନେ ତ ଏହା ନିଶ୍ଚୟ ରୂପରେ ଜାଣିଥିବେ ଯେ ପ୍ରତ୍ୟେକ ହିନ୍ଦୁମାନଙ୍କର ଘରର ଅଗଣାରେ ମାତା ତୁଳସୀ ନିଶ୍ଚୟ ରୂପରେ ପୂଜା ପାଇଥାନ୍ତି। ଆଉ ଯଦି ଆପଣଙ୍କ ଘରେ ତୁଳସୀର ଗଛ ନାହିଁ, ତାହେଲେ ଆପଣ ମାର୍କେଟରୁ କିଣିକରି ଆଣି କିମ୍ବା କାହା ପାଖରୁ ମାଗିକରି ଆଣି ଆପଣ ତୁଳସୀର ଗୋଟିଏ ଗଛ ଆପଣଙ୍କ ଘର ଅଗଣାରେ ନିଶ୍ଚୟ ରୂପରେ ଲଗାନ୍ତୁ। ଆମର ହିନ୍ଦୁ ଧର୍ମରେ, ହିନ୍ଦୁ ସମାଜରେ ତୁଳସୀ ବୃକ୍ଷକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ। ଏହା ସହିତ ତୁଳସୀ ବୃକ୍ଷକୁ ମଧ୍ୟ ପ୍ରତ୍ୟେକ ହିନ୍ଦୁମାନେ ପ୍ରତିଦିନ ସକାଳ ସମୟରେ ପୂଜା କରିଥାନ୍ତି। ତୁଳସୀକୁ ମାତା ଲକ୍ଷ୍ମୀଙ୍କର ଅନ୍ୟ ଏକ ସ୍ୱରୂପ ବୋଲି ମାନାଯାଇଥାଏ, ଆଉ ତୁଳସୀ ମଧ୍ୟରେ ମାତା ଲକ୍ଷ୍ମୀଙ୍କର ନିବାସ ମଧ୍ୟ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣ ସକାଳେ ଏବଂ ସନ୍ଧ୍ୟାରେ ତୁଳସୀର ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଯେତେବେଳେ ଆପଣ ପ୍ରତ୍ୟେକ ଦିନ ସକାଳେ ତୁଳସୀର ପୂଜା କରୁଛନ୍ତି, ସେହି ସମୟରେ ଆପଣ ନିଶ୍ଚୟ ରୂପରେ ତୁଳସୀରେ ଜଳ ଚଢ଼ାନ୍ତୁ ଏବଂ ସନ୍ଧ୍ୟା ସମୟରେ ଆପଣ ତୁଳସୀ ଗଛ ମୂଳରେ ଗୋଟିଏ ଘିଅର ଦୀପ ନିଶ୍ଚୟ ରୂପରେ ଜଳାନ୍ତୁ। ବନ୍ଧୁମାନେ, ଆମେମାନେ ତ ଜାଣିଛନ୍ତି ଯେ ତୁଳସୀ ଗଛ ବହୁତ ପବିତ୍ର, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ତୁଳସୀ ଗଛ ସହିତ ତୁଳସୀର ମଞ୍ଜରୀ ବା ତୁଳସୀର ଜଟା ତାହାକୁ ମଧ୍ୟ ବହୁତ ପବିତ୍ର ବୋଲି ମାନାଯାଇଥାଏ? କ'ଣ ଆପଣମାନେ ଜାଣିଛନ୍ତି କି ଯଦି ଆପଣ ଏହି ତୁଳସୀ ମଞ୍ଜରୀକୁ ନେଇକରି ସଠିକ୍ ଉପାୟରେ, ସଠିକ୍ ବିଧିବିଧାନର ସହିତ, କିଛି ଏମିତି ଉପାୟ ରହିଛି ଯେଉଁ ଉପାୟକୁ ଯଦି ଆପଣ ପାଳନ କରିନେବେ, ତାହେଲେ ଆପଣଙ୍କର ଜୀବନରେ ଚାଲୁଥିବା ଧନ ସମ୍ବନ୍ଧିତ ଯେକୌଣସି ବି ସମସ୍ୟା ଗୁଡ଼ିକ ତାହା ସବୁକିଛି ଆପଣଙ୍କର ଦୂର ହୋଇଯିବ। ଆଉ ଧନଜନିତ ସମସ୍ୟା ଗୁଡ଼ିକ ଦୂର ହେବା ସହିତ ଆପଣଙ୍କ ଗୃହକୁ, ଆପଣଙ୍କ ପାଖକୁ ଧନ ଆସିବାର ସମସ୍ତ ମାର୍ଗ ଗୁଡ଼ିକ ମଧ୍ୟ ଖୋଲିଯିବ। ଆପଣଙ୍କର ଅଟକି ରହିଯାଇଥିବା କାର୍ଯ୍ୟ ଗୁଡ଼ିକ ତାହା ସବୁକିଛି ଭଲରେ ଭଲରେ ପୁଣି ଥରେ ଆରମ୍ଭ ହୋଇଯିବ। ଏହା ଏଥିପାଇଁ ହୋଇଥାଏ, ଯେପରିକି ପୂର୍ବରୁ ମୁଁ ଆପଣଙ୍କୁ କହିଲି, ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଆଉ ଯଦି ଆପଣ ମାତା ଲକ୍ଷ୍ମୀଙ୍କର ଭଲ ଭାବରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହିତ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆଉ ଏହି ଦୁନିଆରେ ଯେଉଁ ବ୍ୟକ୍ତି ବିଶେଷଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଇଥାନ୍ତି, ସେହି ବ୍ୟକ୍ତି ବିଶେଷଙ୍କର କେବେ ବି କୌଣସି ପ୍ରକାରର ଧନଜନିତ ସମସ୍ୟା ତା ଜୀବନରେ ଦେଖା ଦେଇନଥାଏ ଏବଂ ସେହି ବ୍ୟକ୍ତି ପାଖରେ କେବେ ବି ଧନର ଅଭାବ ହୋଇନଥାଏ। ତେବେ ବନ୍ଧୁମାନେ, ତୁଳସୀ ମଞ୍ଜରୀର ଏହି ଉପାୟକୁ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ଧନ ସମ୍ପତ୍ତି, ଧନ ସମୃଦ୍ଧି ଏବଂ ଆପଣଙ୍କ ଘରେ ଐଶ୍ୱର୍ଯ୍ୟର ବୃଦ୍ଧି ପାଇବ। ଆପଣ ଜଣେ ଧନବାନ ବ୍ୟକ୍ତି ବନିଯିବେ ଆଉ ଆପଣଙ୍କର ଘରେ ରହୁଥିବା ସମସ୍ତ ସଦସ୍ୟମାନଙ୍କର ଉନ୍ନତି ମଧ୍ୟ ହେବ। ତେବେ ବନ୍ଧୁମାନେ, ଯଦି ଆପଣ ଏହିସବୁ ଉପାୟ ଗୁଡ଼ିକ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଦେଖିବାର ନାହିଁ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ହେଲେ ଯଦି ଉପାୟଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ। କମେଣ୍ଟ ବକ୍ସରେ ବିଶ୍ୱାସ ଏବଂ ଭକ୍ତିର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ ଏବଂ ଯଦି ଆପଣ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁମାନେ, ଆପଣ ଆପଣଙ୍କ ଘର ଅଗଣାରେ ଯେଉଁ ତୁଳସୀ ଗଛ ଲଗାଇଥାନ୍ତି, ଯେତେବେଳେ ବି ଦେଖିବେ ସେହି ତୁଳସୀ ଗଛରେ ମଞ୍ଜରୀ ଆସିଯାଉଛି, ଆପଣ ସର୍ବପ୍ରଥମେ ସେହି ତୁଳସୀ ଗଛର ମଞ୍ଜରୀକୁ ତୋଳି ନେବେ। କିନ୍ତୁ ସେହି ତୁଳସୀର ମଞ୍ଜରୀ ଗୁଡ଼ିକୁ ଆପଣ ଜମାରୁ ବି ଫୋପାଡ଼ି ଦେବେ ନାହିଁ। ସେହି ମଞ୍ଜରୀ ଗୁଡ଼ିକୁ ଆପଣ ଏକ ଲାଲ ରଙ୍ଗର କପଡ଼ାଟିରେ ବାନ୍ଧି ସେହି ମଞ୍ଜରୀ ଗୁଡ଼ିକୁ ନେଇ ବା ସେହି ପୁଟୁଳିଟିକୁ ନେଇ ଆପଣ ନିଜ ପୂଜା ଘରେ ରଖିଦେବେ ବା ଠାକୁର ଘରେ ରଖିଦେବେ। ବନ୍ଧୁମାନେ, ବର୍ତ୍ତମାନର ଦୁନିଆରେ ମନୁଷ୍ୟକୁ ସୁଖ ସମୃଦ୍ଧିରେ ବଞ୍ଚିବା ପାଇଁ ପ୍ରଚୁର ପରିମାଣରେ ଧନର ଆବଶ୍ୟକତା ରହିଥାଏ। ତେବେ ଯଦି ଆପଣଙ୍କର ମଧ୍ୟ ସେହି ଧନପ୍ରାପ୍ତିର ଇଚ୍ଛା ରହିଛି, ତାହେଲେ ସେହି ଯେଉଁ ପୁଟୁଳିଟିକୁ ଆପଣ ପୂଜା ଘରେ ରଖିଥିବେ, ତାକୁ ଗାଧୋଇ ସାରିବା ପରେ ଯେତେବେଳେ ଆପଣ ଠାକୁର ପୂଜା କରୁଛନ୍ତି, ସେହି ସମୟରେ ତାକୁ ପୂଜା କରି ଧୂପ ଦୀପ ଦେଇକରି ତାକୁ ସିଦ୍ଧ କରିସାରିବା ପରେ ଆପଣ ସେହି ପୁଟୁଳିଟିକୁ ଆଣି ଆପଣଙ୍କର ଆଲମିରାରେ ରଖିଦିଅନ୍ତୁ। ଆପଣଙ୍କର ଘରେ ଯେଉଁଠାରେ ଆପଣ ଧନ, ଟଙ୍କା ପଇସା ଏବଂ ଆପଣଙ୍କର ସୁନା ଗହଣା ସବୁ ରଖୁଛନ୍ତି, ସେହି ଆଲମିରାରେ ଆଣି ଆପଣ ସେହି ସ୍ଥାନରେ ରଖିଦିଅନ୍ତୁ। ଆପଣ ଏମିତି କରିଦେବା ଦ୍ୱାରା ଆପଣଙ୍କ ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ, ଆପଣଙ୍କର ଘରେ ସ୍ଥିର ଲକ୍ଷ୍ମୀଙ୍କର ନିବାସ ହେବ। ବନ୍ଧୁମାନେ, ଯଦି ଆପଣ ଯେତେ ରୋଜଗାର କରିବା ପରେ ମଧ୍ୟ ଆପଣଙ୍କ ପାଖରେ ଅଭାବ ଭଳି ସମସ୍ୟା ଦେଖାଯାଉଛି, ଆପଣଙ୍କର ପର୍ସ ସର୍ବଦା ଖାଲି ରହୁଛି, ଏହା ସହିତ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ଦିନକୁ ଦିନ ବଢ଼ିବାକୁ ଲାଗିଛି, ତାହେଲେ ଏହିଭଳି ପରିସ୍ଥିତିରେ ଆପଣ ତୁଳସୀର ଜଟା ବା ମଞ୍ଜରୀକୁ ତୁଳି କରି ଆଣି ଆପଣ ନିଜର ପର୍ସରେ ମଧ୍ୟ ରଖିପାରିବେ। ହେଲେ ଆପଣ ତାହାକୁ ଆଣି ଆପଣଙ୍କର ପର୍ସରେ ରଖିବା ପୂର୍ବରୁ ଏହି କଥାଟି ମନେ ରଖନ୍ତୁ ଯେ ଯେପରି ଆପଣଙ୍କ ପର୍ସଟି ଚମଡ଼ାରେ ପ୍ରସ୍ତୁତ ହୋଇନଥିବ, କାହିଁକିନା ବର୍ତ୍ତମାନ ସମୟରେ ଅନେକ ଲୋକମାନେ ଫ୍ୟାସନ୍ ବା ଷ୍ଟାଇଲ୍ ପାଇଁ ଚମଡ଼ାର ପର୍ସ ବ୍ୟବହାର କରିଥାନ୍ତି। ଆଉ ଅନେକ ଲୋକମାନେ ପ୍ରାୟତଃ ଜାଣିନଥାନ୍ତି, କିନ୍ତୁ ସେମାନେ ଚମଡ଼ାର ପର୍ସ ବ୍ୟବହାର କରିଥାନ୍ତି। ହେଲେ ଚମଡ଼ାର ପର୍ସକୁ ବ୍ୟବହାର କରିବା ଏହା ଆମର ହିନ୍ଦୁ ଧର୍ମରେ ଉଚିତ ହୋଇନଥାଏ। ତେଣୁ ଯଦି ଆପଣ ଚମଡ଼ା ପର୍ସ ବ୍ୟବହାର କରୁଛନ୍ତି, ତାହେଲେ ଏହି ଉପାୟଟିକୁ ଜମାରୁ ବି ପାଳନ କରନ୍ତୁ ନାହିଁ। ନଚେତ୍ ଆପଣ ସେହି ଚମଡ଼ାର ପର୍ସଟିକୁ ଚେଞ୍ଜ କରି ଅନ୍ୟ ପର୍ସ ଧରନ୍ତୁ, କିନ୍ତୁ ଚମଡ଼ାର ପର୍ସ ଆପଣ ବ୍ୟବହାର କରନ୍ତୁ ନାହିଁ। ହେଲେ ଯଦି ଆପଣଙ୍କର ଚମଡ଼ାର ପର୍ସ ନୁହେଁ, ତାହେଲେ ସେହି ତୁଳସୀର ମଞ୍ଜରୀକୁ ଆଣି ଆପଣ ଆପଣଙ୍କର ପର୍ସରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ପାଖରେ କେବେ ବି ଧନର ଅଭାବ ହୋଇନଥାଏ। ଆଉ ଯେଉଁ ଆପଣଙ୍କର ଧନ ଗୁଡ଼ିକ ଅଯଥାରେ ଖର୍ଚ୍ଚ ହୋଇଯାଉଥିଲା, ଯେଉଁଠି ଆପଣଙ୍କର କିଛି ଆବଶ୍ୟକ ନଥିଲା ଅର୍ଥ ଖର୍ଚ୍ଚ କରିବାର, ସେହି ସ୍ଥାନରେ ଯେଉଁ ଆପଣଙ୍କର ଅର୍ଥ ଗୁଡ଼ିକ ଖର୍ଚ୍ଚ ହୋଇଯାଉଥିଲା, ଆପଣଙ୍କର ଟଙ୍କା ପଇସା ଗୁଡ଼ିକ ଫାଲତୁରେ ଖର୍ଚ୍ଚ ହୋଇଯାଉଥିଲା, ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ିକ ଏବେ ବନ୍ଦ ହେବା ପାଇଁ ଲାଗିଯିବ। ବନ୍ଧୁମାନେ, ଆପଣମାନେ ତ ଜାଣିଛନ୍ତି କି ଶିବଶଙ୍କରଙ୍କ ପାଖରେ କେବେ ବି ତୁଳସୀ ପତ୍ର ଲାଗିନଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ତୁଳସୀର ଜଟା ବା ତୁଳସୀର ମଞ୍ଜରୀ ଭଗବାନ ଶିବଶଙ୍କରଙ୍କ ପାଖରେ ଅର୍ପଣ ହୋଇଥାଏ? ତାହେଲେ ଯଦି ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣ ଚାହିଁଲେ ତୁଳସୀର ମଞ୍ଜରୀ ବା ଜଟାକୁ ଭଗବାନ ଶିବଶଙ୍କରଙ୍କୁ ଅର୍ପଣ କରିପାରିବେ। ଏହି ଉପାୟକୁ ଆପଣ କରିବା ଦ୍ୱାରା ପାରିବାରିକ ସୁଖ ଆପଣ ଲାଭ କରିପାରିବେ। ଆଉ ଯଦି ଆପଣଙ୍କ ଜୀବନରେ ପ୍ରେମର ଅଭାବ ରହିଛି କିମ୍ବା ଆପଣଙ୍କର ବିବାହ ସମୟ ହୋଇଯାଇଛି ଆଉ ଆପଣଙ୍କ ବିବାହରେ ନାନା ପ୍ରକାରର ବାଧାବିଘ୍ନ ସବୁ ସୃଷ୍ଟି ହେଉଅଛି, ତାହେଲେ କଞ୍ଚା କ୍ଷୀରରେ ତୁଳସୀର ମଞ୍ଜରୀ ମିଶାଇ ଆପଣ ପ୍ରଭୁ ଶିବଶଙ୍କରଙ୍କୁ ଯଦି ସେହି କ୍ଷୀର ମଞ୍ଜରୀ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ବିବାହରେ ଯେଉଁ ଆସୁଥିଲା ଅସୁବିଧା ଗୁଡ଼ିକ, ସେହି ସବୁ ଅସୁବିଧା ଗୁଡ଼ିକ ତାହା ଯେଉଁ ପ୍ରକାରରେ ବି ହେଉଥାଉ ନା କାହିଁକି, ତାହା ଅର୍ଥକୁ ନେଇ ହେଉ କିମ୍ବା ପାରିବାରିକକୁ ନେଇ ହେଉ କିମ୍ବା ଆପଣଙ୍କୁ ନେଇ ହେଉ, ଯାହା ବି କିଛି ଆପଣଙ୍କର ଅସୁବିଧା ଗୁଡ଼ିକ ବୈବାହିକ ଜୀବନକୁ ନେଇ ଆସୁଥିଲା ବା ବିବାହକୁ ନେଇ ଆସୁଥିଲା, ତ ସେହି ସବୁ ଅସୁବିଧା ଗୁଡ଼ିକ ଆପଣଙ୍କର ଦୂର ହେବା ସହିତ ଆପଣଙ୍କର ବିବାହ କେଉଁଠାରେ ନା କେଉଁଠାରେ ନିଶ୍ଚୟ ରୂପରେ ସ୍ଥିର ହୋଇଯିବ। ଆଉ ଯେପରିକି କହିଲି, ଯଦି ବିବାହିତ ଲୋକମାନଙ୍କର ବୈବାହିକ ଜୀବନ ଅସୁବିଧାରେ ରହୁଥିଲା ବା ନାନା ପ୍ରକାରର ସମସ୍ୟା ଗୁଡ଼ିକ ସବୁ ଦେଖା ଦେଉଥିଲା ଦାମ୍ପତ୍ୟ ଜୀବନ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ତାହେଲେ ଏହି ଉପାୟଟିକୁ ପାଳନ କରିନେବା ଦ୍ୱାରା ଆପଣଙ୍କର ସେହି ସବୁ ସମସ୍ୟା ଗୁଡ଼ିକ ମଧ୍ୟ ନିଶ୍ଚୟ ରୂପରେ ଦୂର ହୋଇଯିବ, ତାହା ଆପଣ ଦେଖିବେ। ତେବେ ବନ୍ଧୁମାନେ, ଯଦି ଆପଣ ତୁଳସୀର ମଞ୍ଜରୀକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଅର୍ପଣ କରୁଛନ୍ତି, ଆଉ ହଁ, ସର୍ବପ୍ରଥମେ କହି ରଖୁଛି ଯେ ତୁଳସୀର ମଞ୍ଜରୀ ବା ତୁଳସୀ ପତ୍ର ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ବହୁତ ପ୍ରିୟ ହୋଇଥାଏ। ଏହି କଥା ତ ଆପଣମାନେ ନିଶ୍ଚୟ ରୂପରେ ଜାଣିଥିବେ। ଆଉ ଯଦି ନ ଜାଣିଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ତୁଳସୀର ପତ୍ର ବିନା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ଅଧୁରା ରହିଥାଏ। ତୁଳସୀର ପତ୍ର ବିନା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପ୍ରସାଦ ମଧ୍ୟ ବା ଭୋଗ ମଧ୍ୟ ଅଧୁରା ରହିଯାଇଥାଏ। ତେଣୁ ଯଦି ଆପଣ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ତୁଳସୀର ପତ୍ର ବା ତୁଳସୀର ମଞ୍ଜରୀ ଅର୍ପଣ କରୁଛନ୍ତି, ତେବେ ଆପଣ ମୋକ୍ଷ ପ୍ରାପ୍ତି କରିବେ। ଅର୍ଥାତ୍ ସେହି ବ୍ୟକ୍ତି ପୁଣି ଥରେ ଜନ୍ମ ନ ହୋଇ ଜୀବନ ମରଣର ଚକ୍ରରୁ ମୁକ୍ତି ପାଇଯିବେ। ଏହା ସହିତ ସେହି ବ୍ୟକ୍ତିର ଜୀବନରେ ଥିବା ସମସ୍ତ ପାପ ଗୁଡ଼ିକ ଦୂର ହୋଇଯିବ ଏବଂ ସେହି ବ୍ୟକ୍ତିକୁ ବୈକୁଣ୍ଠରେ ସ୍ଥାନ ମିଳିବ। ବନ୍ଧୁମାନେ, ଯଦି ଆପଣଙ୍କର ଜୀବନରେ ଧନଜନିତ ସମସ୍ୟା ଦେଖାଯାଉଛି, ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ନାହିଁ, ତାହେଲେ ଆପଣ ଏହି ଉପାୟଟି ନିଶ୍ଚୟ ରୂପରେ କରନ୍ତୁ। ତ ଆପଣ କ'ଣ କରିବେ ନା, ଆପଣ ଗୁରୁବାର ଦିନ, ସପ୍ତାହର କେବଳ ଗୁରୁବାର ଦିନ ହିଁ ଆପଣ ମାତା ଲକ୍ଷ୍ମୀଙ୍କୁ ତୁଳସୀର ମଞ୍ଜରୀ ବା ଜଟା ଅର୍ପଣ କରନ୍ତୁ।
ଏହି ଉପାୟଟି କଲେ ଆପଣଙ୍କ ଗୃହକୁ ଧନ ଆଗମନର ମାର୍ଗ ଖୋଲିଯିବ। ଏହା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଏହା ତ ମଞ୍ଜରୀର ଉପାୟ, କିନ୍ତୁ ଯଦି ଆପଣ ଗୁରୁବାର ଦିନ ଏକ ହଳଦିଆ ରଙ୍ଗର କପଡ଼ାରେ ଅଳ୍ପ କିଛି ତୁଳସୀର ପତ୍ରକୁ ଗୁଡ଼ାଇ କରି ନେଇ ଆପଣଙ୍କର ଆଲମିରାରେ, ଯେଉଁଠାରେ ଧନ ରଖୁଛନ୍ତି, ଆପଣଙ୍କର ଟଙ୍କା ପଇସା ରଖୁଛନ୍ତି, ଆପଣଙ୍କର ସୁନା ଗହଣା ରଖୁଛନ୍ତି, ସେହି ସ୍ଥାନରେ ନେଇ ରଖିଦେବା ଦ୍ୱାରା ଆପଣଙ୍କ ପାଖରେ ମଧ୍ୟ କେବେ ବି ଧନର ଅଭାବ ହୋଇନଥାଏ। ଏହା ଏଥିପାଇଁ ହୋଇଥାଏ କାହିଁକି ନା ଆପଣ ଏହି ଯେଉଁ ଉପାୟ ଗୁଡ଼ିକ ସବୁ କରୁଛନ୍ତି, ଏହି ଉପାୟ ଗୁଡ଼ିକ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ପାଇଁ କରୁଛନ୍ତି ବା ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆଉ ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ଦ୍ୱାରା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ବା ଧନର ଅଭାବ କେବେ ବି ଦେଖା ଦେଇନଥାଏ। ଏହାଛଡ଼ା ଆମର ତୁଳସୀର ମଞ୍ଜରୀ ଧନକୁ ଆକର୍ଷଣ କରିଥାଏ ବୋଲି ମଧ୍ୟ କୁହାଯାଇଥାଏ। ତ ଏହି ଉପାୟଟି ଅତ୍ୟନ୍ତ ଚମତ୍କାରୀ ଅଟେ। ତେବେ ଆଶା କରୁଛି ଆପଣଙ୍କୁ ଏହି ତୁଳସୀର ମଞ୍ଜରୀର ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଆଉ ଆପଣମାନେ ଯଦି ଏହି କଥା ଗୁଡ଼ିକ ଜାଣିନାହାନ୍ତି, ତାହେଲେ ଏବେ ତ ଆପଣ ଏହି ଉପାୟ ଗୁଡ଼ିକ ଜାଣିଗଲେ, ତାହେଲେ ନିଶ୍ଚୟ ରୂପରେ ଆପଣ ଏହି ଉପାୟ ଗୁଡ଼ିକୁ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ବି ଏହି ଉପାୟ ଗୁଡ଼ିକ କରିପାରିବେ ଏବଂ ଏହି ଉପାୟ ଗୁଡ଼ିକର କ'ଣ ସବୁ ଫାଇଦା ପହଞ୍ଚୁଛି, ସେମାନେ ମଧ୍ୟ ତାର ଫାଇଦାକୁ ଉପଲବ୍ଧ କରିପାରିବେ। ତେବେ ବନ୍ଧୁମାନେ, ଯଦି ଏପର୍ଯ୍ୟନ୍ତ ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ବିଶ୍ୱାସ ଏବଂ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।